ଘରେ ପଶି ମହିଳାଙ୍କୁ ଗୁଳିମାଡ଼, ଇଏ ରହୁଛି ବର୍ତ୍ତମାନ ସମୟର ବଡ଼ ଖବର। ବାଲେଶ୍ୱର ନୀଳଗିରିରେ ମଧ୍ୟରାତ୍ରିରେ ମହିଳାଙ୍କୁ ଘରେ ପଶି ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ମହିଳା ହେଉଛନ୍ତି ରସିକ ମୁର୍ମୁଙ୍କ ସ୍ତ୍ରୀ ଲକ୍ଷ୍ମୀ। ବ୍ରହ୍ମପୁର ଥାନା ଅଧୀନ ଗୋହିରା ରାଇପାଳ ଅଞ୍ଚଳରେ ଏହି ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ନୀଳଗିରି ପ୍ରତିନିଧି ବ୍ରଜ ପାଣି ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ। ବ୍ରଜ, ଜଣାପଡ଼ିଲାଣି କି ୟା ପଛର କାରଣ କ'ଣ, ମହିଳାଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଘଟଣାସ୍ଥଳ ଆସି ପହଞ୍ଚିଛୁ ରାଇପାଳ। ଯେ ଅଭାବନୀୟ ଘଟଣା ଘଟିଛି, ମଧ୍ୟରାତ୍ରିରେ ଜଣେ ଆସିକି ଦୁର୍ବୃତ୍ତ ମହିଳା ଯୋଗୁଁ ଆକ୍ରମଣ କରିଛନ୍ତି। କାହିଁକିନା ସେ ଯାହା ଗୋଟେ ଆଜବେଷ୍ଟସ ଘର, ଗୋଟେ ଘରେ ସ୍ତ୍ରୀ ଶୋଇଥିଲେ ଏବଂ ଆଉ ଗୋଟେ ପଟରେ ସ୍ୱାମୀ ଶୋଇଥିଲେ। ଯେତେବେଳେ ସ୍ୱାମୀଙ୍କୁ ସେ ଡାକରା ପକେଇଲେ ଯେ ଦୌଡ଼ି ଆସ, ମତେ ସେ କୌଣସି ଜଣେ ମାରିବାକୁ ଆସିଛି, ସେଇ ଭିତରେ ସେ ଦୌଡ଼ିକି ଆସିବା ଭିତରେ ସେ ଯୋଉ ଗୋଟେ ଦେଶୀ ବନ୍ଧୁକ, ଯାହାକୁ କହନ୍ତି ଶିକାରୀ ମାନେ ଯୋଉ ଶିକାର କରନ୍ତି ଅଞ୍ଚଳରେ, ସେ ଦେଶୀ ବନ୍ଧୁକରେ ସେ 3 ରାଉଣ୍ଡ ଗୁଳି ଚଳାଇଛନ୍ତି ଅଣ୍ଟାରେ ବାଜି ଏବଂ ତାଙ୍କୁ ଭାବେ ଏବଂ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି ବୋଲି ଜଣାପଡୁଛି। ଏବଂ ଆମେ ତାଙ୍କର ବର୍ତ୍ତମାନ ତାଙ୍କର ସ୍ୱାମୀଙ୍କ ସହିତ ଆମେ କଥା ହଉଥିଲୁ, ତାଙ୍କର କୌଣସି ପ୍ରକାର କାହିଁ ଶତ୍ରୁତା ଅଛି କି, କୌଣସି ପୂର୍ବ ଶତ୍ରୁତା ହଉ କିମ୍ବା ଆଉ କିଛି କାରଣ କିଛି କଳ୍ପନା ବି କରୁଛନ୍ତି, କାରଣ ବି ନାହାନ୍ତି।
ଯାହା ଆପଣ ସୂଚନା ଦେଉଛନ୍ତି ବ୍ରଜ, ଏବଂ ଇଏ ପୂର୍ବ ଶତ୍ରୁତା କାରଣରୁ ହେଇପାରେ, କିନ୍ତୁ ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ନିଶ୍ଚିତ ଭାବରେ ଚିନ୍ତାର କଥା। ସେ ବିଷୟରେ କ'ଣ ସୂଚନା ଆସିପାରୁଛି? ଏବଂ ଯାହା ଆପଣ କହୁଛନ୍ତି ଇଏ ହୁଏତ କୌଣସି ପ୍ରକାର ପାରିବାରିକ କଳହ ଲାଗି ରହିଥାଇପାରେ ବା ପୂର୍ବ ଶତ୍ରୁତା ହେଇଥାଇପାରେ। ମହିଳାଙ୍କ ପରିବାର ଆଉ କିଏ କିଏ ରହିଥିଲେ, ସେମାନେ କିଛି କହିପାରୁଛନ୍ତି ଏ ବିଷୟରେ?
ତାଙ୍କ ପୁଅମାନେ ସ୍କୁଲରେ ବି ଶୋଇଥିଲେ ବା ବାହାରେ, ସେ ଘର ଭିତରେ ଗୋଟିଏ ବାରଣ୍ଡାରେ ସରକାର ବର୍ତ୍ତମାନ ଆସିକି କରିଥିଲେ ଏବଂ ଆତଙ୍କିତ ଆକ୍ରମଣ କରିଥିଲେ। କାରଣ ଚାରିଆଡେ ଆମେ ଦେଖୁଛୁ ଚାରିଆଡେ ବ୍ଲଡ ବି ପଡିଛି। ମାନେ ଗୋଟେ ଅଞ୍ଚଳରେ ଗୋଟେ ନୂଆ ଘଟଣା, ନୂଆ ଘଟଣା ଗୋଟେ ଅଞ୍ଚଳ।
ବ୍ରଜ ଆମକୁ ଯାହା ସୂଚନା ଦେଉଛନ୍ତି, ଯେଉଁ ସ୍ଥିତି ବା ଯେଉଁ ଅବସ୍ଥା ରହିଛି, ଗୁଳିମାଡ଼ ଯେଉଁ ଜାଗା ରହିଛି ସେଠାକାର ବି ମଧ୍ୟ ସ୍ଥିତି ସମ୍ପର୍କରେ ବ୍ରଜକିଶୋର ପାଣି ଆମ ପ୍ରତିନିଧି ଆମକୁ ସୂଚନା ଦେଉଛନ୍ତି। ପାରିବାରିକ କଳହ ହେଇଥାଇପାରେ, ପୂର୍ବ ଶତ୍ରୁତା ହେଇଥାଇପାରେ ଏବଂ ଉଦ୍ଦେଶ୍ୟ କ'ଣ ରହିଛି ଗୁଳିମାଡ଼ ପଛରେ, କିନ୍ତୁ ମହିଳାଙ୍କର ଜୀବନ ବଞ୍ଚିଯାଇଛି। ବର୍ତ୍ତମାନ ତାଙ୍କୁ ଅଧିକ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି, ଯାହା ଆମକୁ ସୂଚନା ମିଳିପାରୁଛି, ଅପଡେଟ୍ ସୂଚନା।